ତା ମା ବି ଜଣେ ଡାଇବେଟିସ୍ ପେସେଣ୍ଟ ଏବଂ ତା ମାଆର ଅପରେସନ୍ ହେଇଛି। ସେ ଅପରେସନ୍ ପାଇଁ ତ ସେ ଯାଇଥିଲା ଛୁଟି ନେଇକି। ଯେତେବେଳେ ଗଲା ଯେଉଁଥିପାଇଁ କି ତ ତାକୁ ଆଜି କହୁଛନ୍ତି ପରୀକ୍ଷା ଦେଇପାରିଲୁନି, ଆଟେଣ୍ଡାନ୍ସ ସର୍ଟ ହେଇଗଲା। ମୁଁ କହିକି ନେଇଯାଇଥିଲି, ସେ ବି ଆପ୍ଲିକେସନ୍ ଦେଇଥିଲା। ଆଜି କହୁଛନ୍ତି ସେ ଆପ୍ଲିକେସନ୍ ଦେଇନାହିଁ। ସମୀର ସାର୍ଙ୍କୁ ମୋ ଫୋନ୍ ରେକର୍ଡ଼ ଚେକ୍ କରନ୍ତୁ ଆପଣମାନେ, ଯଦି ସମୀର ସାର୍ଙ୍କୁ ମୋ ବିଷୟରେ ନ କହିଛି। ଶୁଣେ, ବାପର ହୃଦୟ ନେଇ ଆପଣ ଏ କଥା ମୋତେ ପଚାରିଲେ। ସଂଘର୍ଷ ତାକୁ ତ ପିଲାଟି ବେଳେ ମୁଁ ସଂଘର୍ଷ କରିବାକୁ ଶିଖେଇଥିଲି, ଯେଉଁଥିପାଇଁ କି ସେ ଜଣେ ସେଲ୍ଫ ଡିଫେନ୍ସ ମାଷ୍ଟର ଟ୍ରେନର, ତାର ସୋସିଆଲ ଆକ୍ଟିଭିଟି, ସିଏ ଜଣେ ବହୁତ କଷ୍ଟ ସହିଷ୍ଣୁ ମଧ୍ୟ ସିଏ। ବିଶେଷ କରି ମୁଁ ଜଣେ ଡାଇବେଟିସ୍ ପେସେଣ୍ଟ, ସେ ସବୁଦିନ କେୟାର ନିଏ ମୋତେ, ବାପା ମେଡିସିନ ଖାଇଛ, ତୁମେ ଟାଇମଲି ଖାଇଲନି କାହିଁକି, ତୁମେ ଏପର୍ଯ୍ୟନ୍ତ ଖାଇନ କାହିଁକି? ଆଉ ତା ମା ବି ଜଣେ ଡାଇବେଟିସ୍ ପେସେଣ୍ଟ ଏବଂ ତା ମାଆର ଅପରେସନ୍ ହେଇଛି। ସେ ଅପରେସନ୍ ପାଇଁ ତ ସେ ଯାଇଥିଲା ଛୁଟି ନେଇକି। ଯେତେବେଳେ ଗଲା ଯେଉଁଥିପାଇଁ କି ତ ତାକୁ ଆଜି କହୁଛନ୍ତି ପରୀକ୍ଷା ଦେଇପାରିଲୁନି, ଆଟେଣ୍ଡାନ୍ସ ସର୍ଟ ହେଇଗଲା। ମୁଁ କହିକି ନେଇଯାଇଥିଲି, ସେ ବି ଆପ୍ଲିକେସନ୍ ଦେଇଥିଲା। ଆଜି କହୁଛନ୍ତି ସେ ଆପ୍ଲିକେସନ୍ ଦେଇନାହିଁ। ସମୀର ସାର୍ଙ୍କୁ ମୋ ଫୋନ୍ ରେକର୍ଡ଼ ଚେକ୍ କରନ୍ତୁ ଆପଣମାନେ, ଯଦି ସମୀର ସାର୍ଙ୍କୁ ମୋ ବିଷୟରେ ନ କହିଛି। ଆପଣମାନେ ସାଇବରରେ ମୋ ଫୋନ୍ ରେକର୍ଡ଼ ଚେକ୍ କରନ୍ତୁ। ଦେଇଛି, ମୋ ଝିଅ ଯାଇଛି ଏବଂ ସେ ତାକୁ ସେଠି ଦେବା ବେଳେ ମଧ୍ୟ ସେ ଦୁର୍ବ୍ୟବହାର କଥା କହୁଛନ୍ତି, ଏ ସେଇଠି ଦେଇଯା, ତ ପାଠ ପଢ଼ୁନି, କ'ଣ ଆପ୍ଲିକେସନ୍ ନେଇକି ଆସୁ, ଏମିତି କେମିତି କହିଛନ୍ତି ସବୁବେଳେ। ମୁଁ ପିଲାଙ୍କୁ କୋଉ ପିଲା କହିଛି, ଛୁଆ ସାର୍ ଟିକେ ଅଟୋନମାସ୍ କଲେଜ ଡୋର୍ ବି ଥାଏ, ମାର୍କ କାଟିଦେବେ, ସେ ବ୍ୟାକ୍ ଲଗେଇ ଦେଉଛନ୍ତି, ଇଏ ବି ଡୋର୍। ଏ ହେଉଛି କଥା ଆଜ୍ଞା।
ଗୁରୁ ଶିଷ୍ୟ ପରମ୍ପରା କେମିତି ଦେଖୁଛନ୍ତି ଏବେ? ଗୁରୁ ଏମିତି ତାଙ୍କୁ ଅତ୍ୟାଚାର କରୁଛନ୍ତି, ସେତେବେଳେ ଗୁରୁ
ଇଏ ତ ଗୁରୁ ଶିଷ୍ୟ ପରମ୍ପରା ଆମ ଭାରତୀୟ ସଂସ୍କୃତିର ଆଉ ଏକ ନିଦର୍ଶନ। ସେ ନିଦର୍ଶନରେ ଏସବୁ ଘଟଣା ଗୁଡ଼ିକ ଏକ କଳଙ୍କମୟ ଅଧ୍ୟାୟ ସୃଷ୍ଟି କରୁଛି ଯେ ସାରା ଓଡ଼ିଶା ନିନ୍ଦିତ ହେଉଛି ଏସବୁ ଘଟଣା ପାଇଁକି। ବିଭିନ୍ନ ସମୟରେ ବିଭିନ୍ନ ବିଦେଶୀମାନେ ମଧ୍ୟ ଏହାକୁ ଫାଇଦା ନେଇକି ବି ବହୁତ କଥା କହୁଛନ୍ତି, ଆପଣମାନେ ଶୁଣୁଥିବେ। ତେଣୁ ଏ ପ୍ରକାର ପରମ୍ପରା ସୃଷ୍ଟି ନ ହଉ।